ଯାହାଙ୍କ ନିଶା ଥିଲା ଝିଅ ପଟାଇବା। ଜଣେ କି ଦୁଇ ଜଣ ନୁହେଁ, ତାଙ୍କ ତାଲିକା ଛୁଇଁବା ପାଇଁ ଯାଉଥିଲା ଅର୍ଦ୍ଧଶତକ। ଏବେ ବି ଏମିତି ଜଣେ ସାତିର ପ୍ରେମିକ ପଡ଼ିଛି କମିଶନରେଟ୍ ପୋଲିସ କବ୍ଜାରେ। 5 ବିବାହ କରିଛି, ତାପରେ 50 ପ୍ରେମିକା ଅଛନ୍ତି ୱେଟିଂରେ। ଏହି ସାତିର ପ୍ରେମିକକୁ ଧରିବା ପାଇଁ ଖୋଦ୍ ପୋଲିସକୁ ପ୍ରେମିକା ବନିବା ପାଇଁ ପଡ଼ିଥିଲା। ଏକାଧିକ ମହିଳାଙ୍କୁ ବିବାହ କରି ଲୁଟିଥିଲା ଟଙ୍କା। ମାଟ୍ରୋମୋନିଆଲରେ ସମ୍ପର୍କ ପରେ ଦେଉଥିଲା ବିବାହର ପ୍ରସ୍ତାବ। ରସିକିଆ ପ୍ରେମିକକୁ ଧରିଛି କମିଶନରେଟ୍ ପୋଲିସ, ଆଉ ଅଭିଯୁକ୍ତକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଅଭିଯୁକ୍ତ ସତ୍ୟଜିତ ସାମଲର ଘର ହେଉଛି ଯାଜପୁର, ଆଉ ଲୁଟ୍ ଟଙ୍କା ନେଇ ଦୁବାଇ ପଳାଇଥିଲା ସତ୍ୟଜିତ। ଗିରଫ ପାଇଁ ପ୍ରେମିକା ସାଜିଥିଲେ ମହିଳା ପୋଲିସ, ଆଉ କାରରେ ଲଙ୍ଗ ଡ୍ରାଇଭ୍ରେ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ। ରାଜ୍ୟ ଏବଂ ରାଜ୍ୟ ବାହାରେ ଏକାଧିକ ଝିଅଙ୍କୁ ବିବାହ କରିଥିଲା ସତ୍ୟଜିତ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଜଣେ ରସିକ ନାଗର। ସେ ଏମିତି ଏକ ଯୁବକ ଥିଲା ଯାହାଙ୍କ ନିଶା ଥିଲା ଝିଅ ପଟାଇବା। ଜଣେ କି ଦୁଇ ଜଣ ନୁହେଁ, ତାଙ୍କ ତାଲିକା ଛୁଇଁବା ପାଇଁ ଯାଉଥିଲା ଅର୍ଦ୍ଧଶତକ। ଏମିତି ଜଣେ ସାତିର ପ୍ରେମିକ ପଡ଼ିଛି ପୋଲିସ କମିଶନରେଟ୍ ହାତରେ। 5ଟି ବିବାହ କରିଛି ଏବଂ ତାପରେ 50 ପ୍ରେମିକା ଅଛନ୍ତି ୱେଟିଂରେ। ଅର୍ଥାତ୍ ମ୍ୟାଟ୍ରିମୋନିଆଲ ସାଇଟ୍ରେ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରୁଥିଲା ଏବଂ ତାପରେ ବିବାହର ପ୍ରତିଶ୍ରୁତି ଦେଉଥିଲା। ସାତିର ପ୍ରେମିକକୁ ଧରିବା ପାଇଁ ଖୋଦ୍ ପୋଲିସ ମଧ୍ୟ ପ୍ରେମିକା ବନିଥିଲା ଏବଂ ଶେଷରେ ପୋଲିସ ଜାଲରେ ପଡ଼ିଥିଲା ଏହି ସାତିର ପ୍ରେମିକ। ତା ନାଁରେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଅନେକ ଝିଅଙ୍କ ସହିତ ସମ୍ପର୍କ ରଖୁଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ବାହା ହେବା ପାଇଁ ପ୍ରସ୍ତାବ ଦେଉଥିଲା। ଯେଣେ ତେଣେ ପ୍ରକାରଣେ ସେମାନଙ୍କୁ ପଟାଇ କିଭଳି ଭାବରେ ଟଙ୍କା ଲୁଟ୍ କରିବ ତାହା ଥିଲା ତାର ଉଦ୍ଦେଶ୍ୟ। ଏକାଧିକ ମହିଳାଙ୍କୁ ବିବାହ କରି ଲୁଟିଥିବା ଅଭିଯୋଗ ମଧ୍ୟ ତା ନାଁରେ ରହିଛି। ପ୍ରଥମେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜ ନାଁ ଦେଉଥିଲା ଏବଂ ବିବାହର ପ୍ରସ୍ତାବ ଦେଉଥିଲା ଏବଂ ତାପରେ ଝିଅଙ୍କ ସହିତ ବା ପ୍ରେମିକା ସହିତ ତାର ବାର୍ତ୍ତାଳାପ ଚାଲୁଥିଲା ଏବଂ ପରେ ସେମାନଙ୍କଠାରୁ କେମିତି ଟଙ୍କା ହଡ଼ପ କରିବ ସେ ନେଇ କରୁଥିଲା ବିଧିବଦ୍ଧ ଯୋଜନା ଏବଂ ଟଙ୍କା ଲୁଟ୍ କରି ଦୁବାଇରେ କରୁଥିଲା ଅଏସ୍। ଅର୍ଥାତ୍ ଦେଶରୁ ଟଙ୍କା ନେଉଥିଲା ବା ଲୁଟ୍ କରୁଥିଲା, ଦୁବାଇରେ ପହଞ୍ଚି ସେଇ ଟଙ୍କାରେ ଏସ୍ କରୁଥିଲା ଏହି ଅଭିଯୁକ୍ତ। ଆଉ ଅଭିଯୁକ୍ତକୁ ଅନନ୍ୟ ତରିକାରେ ଗିରଫ କରିଛି ପୋଲିସ, କାରଣ ଜଣେ ମହିଳା ପୋଲିସ ହିଁ ତାର ପ୍ରେମିକା ସାଜିଥିଲେ ଏବଂ ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆଉ ପୋଲିସର ଏହି ଚାଲକୁ ବୁଝିପାରିନଥିଲା ଏହି ରସିକ ନାଗର। ଆଉ ପୋଲିସ ସହିତ ଅର୍ଥାତ୍ ମହିଳା ପୋଲିସ କର୍ମଚାରୀଙ୍କ ସହିତ ଯେତେବେଳେ ଲଙ୍ଗ ଡ୍ରାଇଭ୍ରେ ଯାଉଥିଲା ସେତେବେଳେ ସେ ଧରା ପଡ଼ିଥିଲା ଏବଂ ଗିରଫ ହେବା ପରେ ବର୍ତ୍ତମାନ ପୋଲିସ ତାକୁ ନେଇ ଛାନଭିନ ଆରମ୍ଭ କରିଛି। କେଉଁ କେଉଁ ଜାଗାରେ ସେ ଠକେଇ କରିଛି, କେତେ ଜଣ ତା ତାଲିକାରେ ରହିଥିଲେ, ଏ ତମାମ ତଥ୍ୟ ଜାଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି ପୋଲିସ।
ଆମର କ୍ୟାପିଟାଲ ଥାନାରେ ଦୁଇଟା ଏତଲା ହେଇଥିଲା। ଭିକ୍ଟିମ୍ ଲେଡି ସେମାନେ ଏତଲା ଦେଇଥିଲେ ଯେ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି ସତ୍ୟଜିତ ମାନଗୋବିନ୍ଦ ସାମଲ, ସିଏ ଜୀବନସାଥୀ ଡଟ୍ ଏ ଯେଉଁ ମାଟ୍ରିମୋନିଆଲ ସାଇଟ୍ ତା ଥ୍ରୁରେ ସମ୍ପର୍କରେ ଆସିଥିଲେ। ତାପରେ ସିଏ ତାଙ୍କୁ ଚାଟିଂ କଲା ପରେ ତାଙ୍କୁ ବାହା ହେବା ପାଇଁ ରାଜି ହେଇଥିଲେ ଏବଂ ତାପରେ ସେମାନଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ସେମାନଙ୍କଠୁ ପଇସା ପତ୍ର, ଗାଡ଼ି ମଧ୍ୟ ନେଇଥିଲେ। ଏଭଳି ଦୁଇଟା ଏଫଆଇଆର୍ ହେଇଛି ଭୁବନେଶ୍ୱରରେ। ଗୋଟେ କେସ୍ରେ ସେ ଝିଅଙ୍କଠୁ 36 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବାଲେନୋ କାର୍ ନେଇଛନ୍ତି ଏବଂ ଆଉ ଗୋଟେ ଏତଲାରେ ତାଙ୍କଠୁ ମଧ୍ୟ ସେ 8 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଗୋଟେ ବୁଲେଟ୍ ଗାଡ଼ି ମଧ୍ୟ ନେଇଛନ୍ତି। ଏଇଟା ଦୁଇଟା ଫର୍ମାଲ ଏତଲା ହେଇସାରିଛି। ଆମେ ତାଙ୍କୁ ଗିରଫ କଲୁ।
କମିଶନର ପୋଲିସ ଏମିତି ଜଣେ ରସିକିଆ ପ୍ରେମିକକୁ ଗିରଫ କରିଛି, ଯିଏକି 49 ଜଣ ସୁନ୍ଦରୀକ ରାଜା, ଅର୍ଥାତ୍ ସେଇ ଯୁବକଙ୍କ 49 ଜଣ ପ୍ରେମିକା ଥିଲେ। ଇଏ ପ୍ରେମିକା ଗିରଫ ହେଲା ପରେ ଏବେ ତାଙ୍କ ପାଖରୁ ଏ 2 ଲକ୍ଷ ଟଙ୍କା, ଏଗ୍ରିମେଣ୍ଟ, ବନ୍ଧୁକ, ମୋବାଇଲ ଫୋନ ଜବତ ହୋଇଛି। ଏବଂ ସେଇ ଯେଉଁ ପ୍ରେମିକ ପ୍ରବର ଥିଲେ, ଇଏ ହେଉଛନ୍ତି ସେଇ ପ୍ରେମିକ ପ୍ରବର ଯାହାକୁ ପୋଲିସ ଏବେ ଗିରଫ କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏ ପ୍ରେମିକ ପ୍ରବରକୁ ନେଇ ଅନେକ କିଛି ଚର୍ଚ୍ଚା ଏବେ ଆରମ୍ଭ ହେଉଛି। ଦୁଇ ଜଣକୁ ବିବାହ କରିଥିଲେ, ତା ସହିତ 49 ଜଣକୁ ସେ ପ୍ରେମ କରୁଥିଲେ, ଅର୍ଥାତ୍ ଦୁଇଟି ମାଟ୍ରିମୋନିଆଲ ପେଜରେ ସେ ବିଭିନ୍ନ ଝିଅକୁ ଲୋଭ କରାଉଥିଲେ। ବିଶେଷ କରି ସେ ଯେଉଁମାନେ ଡିଭୋର୍ସ ଥାନ୍ତି, ସେଇମାନଙ୍କୁ ସେ ଟାର୍ଗେଟ କରୁଥିଲେ। ଇଏ ହେଉଛନ୍ତି ସେଇ ଏଗ୍ରିମେଣ୍ଟ ପେପର, ଅର୍ଥାତ୍ ଏ ଏଗ୍ରିମେଣ୍ଟ ପେପରକୁ ଆଧାର କରି ସେ 49 ଜଣ ଯୁବତୀଙ୍କୁ ପ୍ରେମ କରୁଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିବାହ କରିବା ନାଁରେ ଏଗ୍ରିମେଣ୍ଟ କରୁଥିଲେ ଏବଂ ପରେ ପରେ ସେମାନଙ୍କ ଠାରୁ ଟଙ୍କା, ସୁନା ଗହଣା ଲୁଟ୍ କରୁଥିଲେ ଏବଂ ଲୁଟ୍ ଟଙ୍କାକୁ ନେଇ ସେ ଦୁବାଇ ପଳାଉଥିଲେ।
ତେଣୁ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏବେ ତାଙ୍କୁ ରିମାଣ୍ଡ ଅଣାଯିବ ଏବଂ ଯାହାକୁ ପୋଲିସ ଗିରଫ କରିଛି, ବିଶେଷ କରି ତା ନାଁରେ ଅନେକ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଗିରଫ ହୋଇଥିବା ଅଭିଯୁକ୍ତ ହେଉଛନ୍ତି ଯାଜପୁରର ସତ୍ୟଜିତ ସାମଲ, ଯାଜପୁର ବିଞ୍ଝାରପୁର ଘର ଏବଂ ଦୀର୍ଘ ବର୍ଷ ଧରି ସେ ଏକାଧିକ ଯୁବତୀଙ୍କୁ ସେ ପ୍ରେମ ନିବେଦନ କରୁଥିଲେ। ବିଶେଷ କରି ଯେଉଁ ରହିଛି ମାଟ୍ରିମୋନିଆଲ ସାଇଟ୍ ରହିଛି, ସେ ମାଟ୍ରିମୋନିଆଲ ସାଇଟ୍ରେ ସେ ଏକାଧିକ ଯୁବତୀଙ୍କ ସହିତ ସେ ପ୍ରେମ ନିବେଦନ କରୁଥିଲେ। ବିଶେଷ କରି ଯେଉଁମାନେ ଡିଭୋର୍ସ ଥିଲେ, ଯେଉଁମାନେ ମହିଳାମାନେ ଡିଭୋର୍ସ ହୋଇଥିଲେ, ସେମାନଙ୍କୁ ସେ ଟାର୍ଗେଟ କରୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ବିବାହ କରିବା ନାଁରେ ସେମାନଙ୍କ ଠାରୁ ଟଙ୍କା ଲୁଟୁଥିଲା। ଏବଂ ଏବେ ଏମାନଙ୍କୁ ଗିରଫ କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ୟାକୁ ରିମାଣ୍ଡ ଅଣାଯିବ ଏବଂ ରିମାଣ୍ଡ ହେଲା ପରେ ଜଣାପଡ଼ିବ ଯେ ୟାଙ୍କ ଲିଙ୍କରେ ଆଉ କେଉଁ କେଉଁମାନେ ଅଛନ୍ତି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ ଆରମ୍ଭ କରିବ। ତଦନ୍ତ କଲା ପରେ ଜଣାପଡ଼ିବ ଏମାନଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି ଏବଂ ବିଶେଷ କରି ଇଏ କିଭଳି ଭାବରେ ଏକୁଟିଆ ଏସବୁ କାରନାମା କରୁଥିଲା। ଭୁବନେଶ୍ୱର ଆଶିଷ ଦାସ, ଦୀପକ ସାମଲ।
ଦୀପକ ସାମଲ ଆମ ପ୍ରତିନିଧି ରହୁଛନ୍ତି, ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବେ। ଦୀପକ, ପୁରା ଘଟଣା ବର୍ଣ୍ଣନା କରନ୍ତୁ, କେବେଠାରୁ ଏହାର ଏଭଳି ବା କାମ ଚାଲିଥିବା ବା ଚାଲିଥିଲା ବା ଏଭଳି କାରନାମା ଚାଲିଥିଲା ଏବଂ ପୋଲିସ କେମିତି ଏ ସମ୍ପର୍କରେ ସୂଚନା ପାଇଲା, କିଏମାନେ ସବୁ ଅଭିଯୋଗ ଆଣିଥିଲେ?
ଦେଖନ୍ତୁ, କେବେଠାରୁ ଅଭିଯୁକ୍ତ ସତ୍ୟଜିତ ଏଭଳି ଭାବରେ କଳାକାରନାମା କରୁଥିଲା, ଯଦିଓ ତାହା ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡ ଆଣି ଜେରା କଲେ ଜଣାପଡିବ। କିନ୍ତୁ ଯେଉଁଭଳି ଭାବରେ ସେ ଏକାଧିକ ଯୁବତୀଙ୍କୁ ଅର୍ଥାତ୍ 5 ଜଣଙ୍କୁ ବିବାହ କରିଛି, 44 ଜଣଙ୍କୁ ସହିତ ଆହୁରି ଚାଟିଂ କରୁଛି ଏବଂ ବିବାହ ପ୍ରତିଶ୍ରୁତି ଦେଇଛି। ତେଣୁ ତାଙ୍କୁ ଗିରଫ କରିବା ପରେ ତା ନିକଟରୁ ଅନେକ ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ପୋଲିସ ଅଭିଯୁକ୍ତକୁ ଧରିବା ପଛର କାହାଣୀ ଥିଲା, ଯେତେବେଳେ କ୍ୟାପିଟାଲ ଥାନାରେ 2 ଜଣ ମହିଳା ଅଭିଯୋଗ କଲେ, ସତ୍ୟଜିତ ତାଙ୍କଠାରୁ ତାଙ୍କୁ ବିବାହ କରିବାକୁ କହି ଜଣଙ୍କ ଠାରୁ 36 ଲକ୍ଷ ଟଙ୍କା, ଗୋଟିଏ କାର, ଅନ୍ୟ ଜଣଙ୍କ ଠାରୁ 8 ଲକ୍ଷ ଟଙ୍କା, ଗୋଟିଏ ବୁଲେଟ ନେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାର କଳାକାରନାମା ଜାଣିବା ପାଇଁ ପୋଲିସ ଗୋଟିଏ ଟିମ୍ ଗଠନ କଲା, ଯୋଉ ଟିମରେ ଜଣେ ମହିଳା ଏସ୍ଆଇ କୁ ଦାୟିତ୍ୱ ଦିଆଗଲା। ସମ୍ପୃକ୍ତ ମହିଳା ଏସ୍ଆଇ ଜଣକ ନିଜକୁ ପ୍ରେମିକା ସଜାଇ ଅଭିଯୁକ୍ତକୁ ଫୋନ କରିଥିଲା। ତାଙ୍କ ସହିତ ସେ ଯୋଉ ରହିଛି ମ୍ୟାଟ୍ରିମୋନିଆଲ ଯୋଉ ୱେବସାଇଟ ରହିଛି ସେଥିରେ ଚାଟିଂ କଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଭୁବନେଶ୍ୱର ଡାକିଥିଲେ। ଏପରିକି ଲଙ୍ଗ ଡ୍ରାଇଭରେ ଯିବାର ବାହାନା ଦେଖାଇ ସମ୍ପୃକ୍ତ ଏସ୍ଆଇ ଜଣକ ମିଛିମିଛିକା ତାଙ୍କର ନିଜର ଗାଡିରେ ଅଭିଯୁକ୍ତକୁ ନେଇ ଯିବା ସମୟରେ ଅଧା ବାଟରେ ପୋଲିସ ସେମାନଙ୍କୁ ଗିରଫ କଲା। ଅର୍ଥାତ୍ ଯୋଉ ଅଭିଯୋଗ ଥିଲା ସତୀଶ, ତାଙ୍କୁ ପୁରା ଜାଲରେ ବିଛାଇଥିଲା ପୋଲିସ ତାକୁ ଗିରଫ କରିବା ପାଇଁ। ତେଣୁ ଗିରଫ କରିବା ପରେ ତା ପାଖରୁ ଯେଉଁ ସବୁ ମୋବାଇଲ ଜବତ ହେଲା, ସେ ମୋବାଇଲ ଫୋନରୁ ଏସବୁ ତଥ୍ୟ ସାମ୍ନାକୁ ଆସିଲା। 49 ଜଣଙ୍କ ସହିତ ସେ ପ୍ରେମ କରୁଥିଲା, ଯୋଉଥିରେ ସେ 5 ଜଣଙ୍କୁ ବିବାହ କରୁଥିଲା। ଏବେ ସୁଦ୍ଧା ଯଦିଓ କ୍ୟାପିଟାଲ ଥାନାରେ 3ଟି ମାମଲା ରୁଜୁ ହେଇଛି, ଆହୁରି ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢିବ।
ବିଲକୁଲ ପୋଲିସ ତଦନ୍ତ ପରେ ବହୁତ କିଛି ତଥ୍ୟ ବା ବହୁତ କିଛି ରୋଚକ ସୂଚନା ମଧ୍ୟ ଆସିପାରେ। ବହୁତ ବହୁତ ଧନ୍ୟବାଦ ଦୀପକ। କଟକ କାଠଯୋଡ଼ି ନଦୀ ପଠାରେ କୁମ୍ଭୀର ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମିଛି। ଆମେ ପୁଣି ଥରେ କହି ରଖୁଛୁ, କଟକ କାଠଯୋଡ଼ି ନଦୀ ପଠାରେ ଏକ କୁମ୍ଭୀର ଦେଖିବା ପାଇଁ ମିଳିଛି ଏବଂ ବିଗତ କିଛି ମାସ ହେଲାଣି ଆମେ ଦେଖୁଛେ ରାଜ୍ୟରେ ବିଭିନ୍ନ ନଦୀରେ ଏଭଳି କୁମ୍ଭୀର ଆସୁଥିବାରୁ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏହି କ୍ରମରେ ଆମେ ଆପଣଙ୍କୁ ଚିତ୍ର।